Welcome to Smart Online Classes. Let's check how many questions you have answered correctly. Paper 1 ଦେଖିବା, ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ। କ୍ୱେଶ୍ଚନ୍ ନମ୍ବର 1, ବାଧକ ଶିଶୁମାନଙ୍କ ପାଇଁ ଅଧିନିୟମ 1995ରେ କ'ଣ ବ୍ୟବସ୍ଥା କରାଯାଇଛି? ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। ଆମର ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ କାହିଁ ନା ସେଟା ଅପସନ୍ ନାହିଁ। ଆମର ଥିଲା ଇକ୍ୱାଲ୍ ଅପରଚ୍ୟୁନିଟି, ସମସ୍ତ ଇକ୍ୱାଲ୍ ଅପରଚ୍ୟୁନିଟି ଦିଆଯିବ, ସେଇଟା ଥିଲା। କ୍ୱେଶ୍ଚନ୍ ନମ୍ବର 2, ମହିଳା ଶିକ୍ଷା ନିମନ୍ତେ 1958 ଆଉ 59ରେ ଗଠିତ ଜାତୀୟ କମିଟିର ନାମ କ'ଣ? Option number C. 3 number question, ଆମ ରାଜ୍ୟରେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇ ନାହିଁ? ଆମର ଅପସନ୍ ନମ୍ବର ହେଉଛି ଏ। 4 ନମ୍ବର କ୍ୱେଶ୍ଚନକୁ ଦେଖିବା। ଜାତୀୟ ପାଠ୍ୟକ୍ରମ ଆଧାର 2005ର ମାର୍ଗଦର୍ଶୀ ଜାତି ଉପରେ କେଉଁଟି ସମ୍ପର୍କିତ? Option number D. 5 number ଦେଖିବା। ସମନ୍ୱିତ ଶିକ୍ଷା ସମ୍ବନ୍ଧରେ ଜାତୀୟ ଶିକ୍ଷାନୀତି 1986ରେ କ'ଣ ସୁପାରିଶ କରାଯାଇଥିଲା? ଅପସନ୍ ନମ୍ବର ଆମର ସି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା ଉକ୍ତିଟି କାହାର? Option number B. 7 number ଦେଖିବା। କେଉଁଟି ସଂଗଠନବାଦର ଶୈକ୍ଷିକ ନିହିତାର୍ଥ ନୁହେଁ? Option number C. 8 number question, ବିକାଶ ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ନୁହେଁ? ସି, ବିକାଶ କେବଳ ବଂଶାନୁଗୁଣ ଦ୍ୱାରା ନିରୂପିତ ହୋଇଥାଏ। 9 ନମ୍ବର କ୍ୱେଶ୍ଚନ୍, ନୂତନ ଇଂରାଜୀ ପାଠ୍ୟପୁସ୍ତକ ପଢ଼ିବା ପାଇଁ ପିଲାମାନଙ୍କର ଦକ୍ଷତା ଅଛି ଜାଣିବା କେଉଁ ପ୍ରକାର ମୂଲ୍ୟାୟନ? Option number C. 10 number, ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ନିମନ୍ତେ କେଉଁ ପଦ୍ଧତିରେ ଶିକ୍ଷାଦାନର ଆବଶ୍ୟକତା ଅଛି? Option number ବି। ଗଣିତ ପଢ଼ିବାକୁ ଚାହୁଁନଥିବା ଶିକ୍ଷାର୍ଥୀଙ୍କୁ ବାଧ୍ୟ କରି ଗଣିତ ଶିଖାଇଲେ ଶିକ୍ଷଣ ଫଳପ୍ରଦ ହୋଇନଥାଏ। ଏହା ଥର୍ନଡାଇକଙ୍କ କେଉଁ ଶିକ୍ଷଣ ନିୟମ ଅନ୍ତର୍ଭୁକ୍ତ? 11 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ବି, ପ୍ରସ୍ତୁତି ନିୟମ। 12 ନମ୍ବର ଦେଖିବା। କେଉଁଟି ଦଳଗତ ଶିକ୍ଷଣର ଏକ ସମସ୍ୟା ନୁହେଁ? Option number D. ଯାନ୍ତ୍ରିକ ଅନୁବଦ୍ଧ ମତବାଦର ସ୍ରଷ୍ଟା କିଏ? 13 ନମ୍ବର ଆନ୍ସର ହେଉଛି ସି। 14 ନମ୍ବର, କେତେ ବର୍ଷ ବୟସରେ ଶିଶୁଠାରେ ଉତ୍କଣ୍ଠା ଓ ଲଜ୍ଜା ଆଦି ଆବେଗର ବିକାଶ ହୋଇଥାଏ? 14 ନମ୍ବର ଆମର ଆନ୍ସର ଆକ୍ଚୁଆଲି ହେଇପାରେ 6 ବର୍ଷରୁ 12 ବର୍ଷ ଭିତରେ। ଯେହେତୁ ଆମର ଆନ୍ସରଟି ଏଠି ଅଛି 12 ବର୍ଷ, ଆମେ ଏଠି ଅପସନ୍ ନମ୍ବର ସି ମାରିବା। 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମେଣ୍ଡେଲଙ୍କ ଦ୍ୱାରା ନିରୂପିତ ହୋଇଥିବା ବଂଶାନୁଗୁଣର ନିୟମ ନୁହେଁ? Option number D. 16 number, ବ୍ୟକ୍ତିତ୍ୱ ବିଷୟରେ ଅଧିକ ଅଧ୍ୟୟନ ପାଇଁ ଆତ୍ମପ୍ରତ୍ୟୟର ଅଧ୍ୟୟନ ଉପରେ କିଏ ଗୁରୁତ୍ୱ ପ୍ରଦାନ କରିଥିଲେ? Option number B. 16 number, କେଉଁଟି ଅନ୍ତର୍ନିବେଶୀ ବିଦ୍ୟାଳୟର ବୈଶିଷ୍ଟ୍ୟ ଅଟେ? 17 number option number A. 18 number question, ଜଣେ ଉତ୍ତମ ଶିକ୍ଷକର କ'ଣ ଲକ୍ଷଣ? ଏଠି ଦେଇଛି option number 18 number option number C, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ସୁଯୋଗ ଦେବା ସଙ୍ଗେ ସଙ୍ଗେ ପ୍ରମାଣସିଦ୍ଧ ଶିକ୍ଷଣ ପରିବେଶ ଯୋଗାଇ ଦେବା। ତାପରେ ଦେଖିବା 19 ନମ୍ବର କ୍ୱେଶ୍ଚନ୍, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କ ମନରୁ ଭୟ ଦୂର କରି ମୁକ୍ତ ଭାବ ପ୍ରକାଶର ସୁଯୋଗ ଦେବା ନିମନ୍ତେ ସୁଜନ ପକ୍ଷରୁ କେଉଁ କାର୍ଯ୍ୟକ୍ରମ କରାଯାଇଥାଏ? ଅପସନ୍ ନମ୍ବର ଡି, ଗୀତ ନୃତ୍ୟ ଉତ୍ସବ। 20 ନମ୍ବର, ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯାଇପାରିବ ନାହିଁ? 20 ନମ୍ବର ଅପସନ୍ ନମ୍ବର ବି, ଧାରା 17 ଏ। 21 ନମ୍ବର ଦେଖ, ଶିକ୍ଷଣ ବ୍ୟତୀତ ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କୁ ଦଳଗତ କାର୍ଯ୍ୟକ୍ରମରେ ସାମିଲ କରିବାକୁ ପରାମର୍ଶ ଦେଇଥାନ୍ତି। ସେମାନେ ସାହାଯ୍ୟ କରିଥାନ୍ତି। ଅପସନ୍ ନମ୍ବର ହେଉଛି ଡି। 22 number, United Nations Convention on the Right of Child UNCRC ଅନୁଯାୟୀ ବାଧ୍ୟତାମୂଳକ ପ୍ରାରମ୍ଭିକ ଶିକ୍ଷା ଶିଶୁର କେଉଁ ଅଧିକାରର ଅନ୍ତର୍ଭୁକ୍ତ? 22 ନମ୍ବର ହେଉଛି ଆନ୍ସର ହେଉଛି ବି, ବିକାଶର ଅଧିକାର। ହେଲେ ଆକ୍ଚୁଆଲି ଲିଗାଲ ରାଇଟ୍ ତାଙ୍କର ହେବା ଦରକାର। ଯେହେତୁ ଅପସନ୍ ନାହିଁ ଲିଗାଲ ରାଇଟ୍, ତ ବିକାଶର ଅଧିକାର ହେବ। 23 ନମ୍ବର କ୍ୱେଶ୍ଚନ୍, ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ପରିଚାଳନା ନିମନ୍ତେ ଅଭିପ୍ରେରଣା ହିଁ କେନ୍ଦ୍ରୀୟ ଉପାଦାନ। ସମସ୍ତ ପ୍ରକାର ଶିକ୍ଷଣରେ କେତେକ ପ୍ରକାର ଅଭିପ୍ରେରଣା ନିଶ୍ଚୟ ଭାବରେ ବିଦ୍ୟମାନ ଥିବା ଉଚିତ। ଏହି ଉକ୍ତିଟିକୁ କିଏ କହିଥିଲେ? Option number A. 24 number, ଅଭିପ୍ରେରଣା ତତ୍ତ୍ୱ ସମ୍ବନ୍ଧରେ କିଏ ପୁସ୍ତକ ରଚନା କରିଥିଲେ, ଯେଉଁଥିରେ ସେ 24ଟି ତତ୍ତ୍ୱ ପ୍ରଦାନ କରିଥିଲେ? ଅପସନ୍ ନମ୍ବର ବି, ଆଟକିନ୍ସ। 25 ନମ୍ବର କ୍ୱେଶ୍ଚନ୍, କେଉଁଟି ସମାପନମୂଳକ ପ୍ରଶ୍ନ ପ୍ରସ୍ତୁତିର ନିୟମ ନୁହେଁ? Option number D. 26 number question ଦେଖିବା, କେଉଁ ବ୍ୟବସ୍ଥାରେ ଉଭୟ ସାଧାରଣ ଶିକ୍ଷକ ଓ ସମ୍ବଳ ଶିକ୍ଷକ ଭିନ୍ନକ୍ଷମ ଶିକ୍ଷାର୍ଥୀର ଶିକ୍ଷାର ଦାୟିତ୍ୱ ନେଇଥାନ୍ତି? Option number ବି। ଥର୍ନଡାଇଲଙ୍କ ପ୍ରସ୍ତୁତି ନିୟମକୁ ଅନ୍ୟ ଅର୍ଥରେ ଜାଣନ୍ତି କ'ଣ ନା ଅପସନ୍ ନମ୍ବର ଏ, ଅଭିପ୍ରେରଣା ନିୟମ ବୋଲି ଜାଣନ୍ତି। 28 ନମ୍ବର, କେଉଁଟି ଶିକ୍ଷଣ କାର୍ଯ୍ୟର ଗୁଣାବଳୀ ଅନ୍ତର୍ଭୁକ୍ତ ନୁହେଁ? 28 ନମ୍ବର ହେଉଛି ଅପସନ୍ ନମ୍ବର ବି। 29 ନମ୍ବର, କେଉଁଟି ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା ନୁହେଁ? Option number D. 30 number, କେଉଁଟି ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ନୁହେଁ? ଅପସନ୍ ନମ୍ବର ଡି, ବିଦ୍ୟାଳୟ। ତାପରେ ଦେଖିବା, ଏବେ ଆସିବ ଆମର ଓଡ଼ିଆ। ଓଡ଼ିଆ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର ଦେଖ, ପାରାଗ୍ରାଫଟା ପଢ଼ିକି କ୍ୱେଶ୍ଚନ୍ ନମ୍ବର 31 ଦେଖ। ବୃଦ୍ଧ ବା ଶଙ୍କର ଗତାନୁଗତିକ ଦୃଷ୍ଟିରୁ ସାମାଜିକ ଆଦର୍ଶ ନଥିଲେ କାହିଁକି? ଅପସନ୍ ନମ୍ବର ବି, ପିତାମାତାଙ୍କର ଯତ୍ନ ନେଇ ଉତ୍ତମ ନାଗରିକ ହୋଇ ନଥିବାରୁ। କ୍ୱେଶ୍ଚନ୍ ନମ୍ବର 32, ଆମେ ମାୟାମୋହରୁ ଉତ୍ତୀର୍ଣ୍ଣ ହୋଇପାରିବାର କାରଣ କ'ଣ? ଆମର ଅପସନ୍ ନମ୍ବର ହେଉଛି ବି, ଆମେ ମିଥ୍ୟାକୁ ଚିହ୍ନି ପାରୁଥିବାରୁ। 33 ନମ୍ବର, ଅବତାର ତତ୍ତ୍ୱର ଭିତ୍ତି କ'ଣ? 33 ନମ୍ବର ଆନ୍ସର ହେଉଛି ଏ। 34 ନମ୍ବର ଦେଖିବା, ବର୍ଣ୍ଣ ବିଭାଗର ଉଦ୍ଦେଶ୍ୟ କ'ଣ ଥିଲା? 34 ନମ୍ବର ଆନ୍ସର ହେଉଛି ଡି। 35 ନମ୍ବର ଦେଖିବା, କାହାର ସ୍ଥିତାବସ୍ଥାରେ ଉଡ୍ଡୀୟନ ଘଟିନାହିଁ? ଅପସନ୍ ନମ୍ବର ଡି, ଚେତନାର। ତାପରେ ଆଉ ଗୋଟେ ପାରାଗ୍ରାଫ ଅଛି 36ରୁ 40 ନମ୍ବର। ତ 36 ନମ୍ବର କ୍ୱେଶ୍ଚନଟିକୁ ଦେଖିବା। ଶୈଶବ କାଳର କେଉଁ ଦୃଶ୍ୟ କବିଙ୍କ ପାଇଁ ମନୋଲୋଭା ଥିଲା? ଅପସନ୍ ନମ୍ବର ଏ, ଘାସ ଉପରେ ପଡ଼ିଥିବା ଶିଶିର। 37 ନମ୍ବର, ବୟସ ବୃଦ୍ଧି ପରେ କବି ସ୍ୱର୍ଗ ସୁଖ ହରାଇ କ'ଣ ପାଇଛନ୍ତି? ଅପସନ୍ ନମ୍ବର ସି, ଜ୍ଞାନ ପାଇଛନ୍ତି। 38 ନମ୍ବର, ଶୈଶବରେ କାହାଣୀ ଶୁଣି କବିଙ୍କର ଶିଶୁମନ କିପରି ହେଉଥିଲା? ଅପସନ୍ ନମ୍ବର ଡି, ଅସ୍ଥିର ହେଉଥିଲା। 49 ନମ୍ବର ଦେଖିବା, ସାଧବ ପୁଅ ଓ ସୀତାଙ୍କ ଦୁଃଖ କାହାଣୀ ଶୁଣି କବିଙ୍କର ଶିଶୁମନ କ'ଣ କରୁଥିଲେ? ଶିଶୁମନ କ'ଣ କରୁଥିଲା? ଅପସନ୍ ନମ୍ବର ଏ, ସମଦୁଃଖୀ ହେଉଥିଲା। 40 ନମ୍ବର, ବାଲ୍ୟକାଳରେ କବି ଜଗତକୁ କେଉଁ ରୂପରେ ଦେଖୁଥିଲେ? ଅପସନ୍ ନମ୍ବର ବି, ଆନନ୍ଦ ଓ ମାଧୁର୍ଯ୍ୟମୟ। 41 ନମ୍ବର, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ?
Option number A. 42 number question, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ? Option number C. 43 number question, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ଭାବବାଚକ ଅବ୍ୟୟ କୋଉଠି ନା ଅପସନ୍ ନମ୍ବର ବି। 44 ନମ୍ବର କ୍ୱେଶ୍ଚନ୍, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? Option number D. 45 number question, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? Option number D. କେଉଁ ପ୍ରକାର ଲିଖନରେ ପିଲାର ସ୍ୱାଧୀନ ଚିନ୍ତାଶକ୍ତି ପ୍ରକାଶ କରିବାର ସର୍ବାଧିକ ସୁଯୋଗ ଥାଏ? Option number A. ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଅପସନ୍ ନମ୍ବର ବି, ଅତ୍ୟନ୍ତ। 48 ନମ୍ବର, କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? Option number B. 49 number, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? Option number C. 50 number, ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। 50 ନମ୍ବର ଅପସନ୍ ହେଉଛି ବି, ଭୌମ୍ୟ। 51 ନମ୍ବର କ୍ୱେଶ୍ଚନ୍, ବାହା ସରିଲେ ଦେବୀ ବେଦୀ ମୁହଁ ପୋଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ନମ୍ବର ଏ, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ଅପସନ୍ ନମ୍ବର ହେଉଛି ଡି, ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। 53 ନମ୍ବର କ୍ୱେଶ୍ଚନ୍, ସଗ ଶବ୍ଦର ବିପରୀତ ବୋଧକ ଶବ୍ଦଟିକୁ ଚିହ୍ନାଅ। ପିଲାମାନେ, ଏଠି ପ୍ରିଣ୍ଟିଂ ମିଷ୍ଟେକ୍ ହେଇପାରେ, ଏଇଟା ହେଉଛି ସ୍ୱର୍ଗ ହେଇଥାନ୍ତା। ସ୍ୱର୍ଗର ଏଇଠି ଅପସନ୍ ହେଇଥାନ୍ତା ସି ନମ୍ବର, ପାତାଳ। ସଗର ସେମିତି ଅପସନ୍ରେ କିଛି ନାହିଁ ଯେ ତାର ବିପରୀତ ବୋଧକ। 54 ନମ୍ବର କ୍ୱେଶ୍ଚନ୍, କାଳ୍ପନିକ କଥା କହିବା ଅର୍ଥ ପ୍ରକାଶର ରୂଢ଼ିଟିକୁ ଚିହ୍ନାଅ। କାଳ୍ପନିକ କଥା କହିବା ତାର ଅର୍ଥ ପ୍ରକାଶ ରୂଢ଼ିଟି ହେଲା ଅପସନ୍ ନମ୍ବର ସି, ଠାସ୍କୁ ମାରିବା। 55 ନମ୍ବର କ୍ୱେଶ୍ଚନଟି, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ନମ୍ବର ଏ, ଅନିଳ। 56 ନମ୍ବର, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? Option number C. 57 number, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଅପସନ୍ ନମ୍ବର ଡି, ଲିଖନ। 58 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? Option number D. କ ସ୍ତମ୍ଭ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଉଥିବା ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ଅପସନ୍ ନମ୍ବର ବି, ମେଳକ ପ୍ରଶ୍ନ। 60 ନମ୍ବର, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କର ନାମ ଶୁଣି ନାହିଁ, ଏ ବାକ୍ୟରେ ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଯେ ଯେଉଁ ରେଖାଙ୍କିତ ହୋଇଛି, ସେଟା କେଉଁ ପ୍ରକାର ସର୍ବନାମ? ଅପସନ୍ ନମ୍ବର ହେଉଛି ଏ, ଆପେକ୍ଷିକ। 61 ନମ୍ବର କ୍ୱେଶ୍ଚନ୍, ଏବେ ଆମେ ଇଂଲିଶ କରିବା। ପିଲାମାନେ, ଆମେ ଇଂଲିଶଟାକୁ ପରେ ଏବେ ପରେ କରିବା, ତାପରେ ଦେଖିବା କ'ଣଟା ଅଛି। ଇଂଲିଶଟାକୁ ସବୁ ଲାଷ୍ଟ କରିବା, ମ୍ୟାଥ୍ କରିବା ଏବେ। 91 ନମ୍ବର କ୍ୱେଶ୍ଚନ୍ ଦେଖ। 91 ନମ୍ବର କ୍ୱେଶ୍ଚନ୍ ଅଛି, 1 4 2 8 6 24 22 88 ଡ୍ୟାସ୍ ଓ ଡ୍ୟାସ୍ ଉପରିସ୍ଥ ସଂଖ୍ୟାକ୍ରମରେ ଥିବା ଶୂନ୍ୟସ୍ଥାନ କେଉଁ ଦୁଇଟି ସଂଖ୍ୟା, ତାଙ୍କ ଭିତରେ ସମ୍ପର୍କ କ'ଣ? ହେଉଛି ଅପସନ୍ ନମ୍ବର ବି, 0.272 ପ୍ରବାର ଯୁକ୍ତ 0.1363 ପ୍ରବାରର ମୂଲ୍ୟ କେତେ? 92 ନମ୍ବର କ୍ୱେଶ୍ଚନ୍ ଆନ୍ସର ହେଉଛି ଅପସନ୍ ନମ୍ବର ସି। 93 ନମ୍ବର କ୍ୱେଶ୍ଚନ୍ ଦେଖିବା। ନିମ୍ନସ୍ଥ କେଉଁ ପରିମେୟ ସଂଖ୍ୟାଟି 7 ବିଭକ୍ତକ 9 ଓ 6 ବିଭକ୍ତକ 7 ମଧ୍ୟରେ ଅବସ୍ଥିତ? Option number A. 94 number କ୍ୱେଶ୍ଚନଟିକୁ ଦେଖିବା।
ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? Option number D. ଗୋଟିଏ ଆୟତାକାର ବଗିଚାର ଚଉଡ଼ା 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହୁଏ। ବଗିଚାର କ୍ଷେତ୍ରଫଳ କେତେ? Option number D. 96 number question ଦେଖିବା। 96 ନମ୍ବର ଚିତ୍ରଟିକୁ ଦେଖିକି ଦେଇଛି, ଦତ୍ତ ଚିତ୍ରରେ A B parallel ହେଉଛି HG। What is the value of A? ଏର ଭ୍ୟାଲୁ କେତେ? ଆମର ଅପସନ୍ ନମ୍ବର ହେଉଛି 70, ଆମର ଅପସନ୍ ନମ୍ବର ହେଉଛି ଡି, 5। ତାପରେ ଦେଖିବା 97 ନମ୍ବର କ୍ୱେଶ୍ଚନଟି। ପିଲାମାନେ, ଏ ଯେଉଁ ପିଡିଏଫ୍ରେ 97 ନମ୍ବର କ୍ୱେଶ୍ଚନଟି ବୁଝି ହେଉନି, ତା ତଳକୁ ଦେଖିବା। ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟାର ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଉକ୍ତିଟି କାହାର? 98 ନମ୍ବର କ୍ୱେଶ୍ଚନଟି ହେଉଛି, ଏଇ ଉକ୍ତିଟି କାହାର? Option number D. ତାପରେ ଏବେ ଦେଖିବା, ଏଠି ପଳେଇ ଆସ। ଏବେ ଦେଖିବା 106 ନମ୍ବର କ୍ୱେଶ୍ଚନଟି। ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାଗବତର ଉଦ୍ଦେଶ୍ୟ ଅଟେ? ଅପସନ୍ ନମ୍ବର ସି, ଅଙ୍କଟି କଷିବା। ଦୁଇଟି ପ୍ରାର୍ଥୀ ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ବିଜୟୀ ପ୍ରାର୍ଥୀ 60% ଭୋଟ ପାଇ 78 ଖଣ୍ଡ ଭୋଟରେ ବିଜୟୀ ହେଲେ। ଯଦି 85 ଖଣ୍ଡ ଭୋଟ ନାକଚ ହୋଇଥାଏ, ତେବେ ମୋଟରେ କେତେ ଖଣ୍ଡ ଭୋଟ ହୋଇଥିଲା? ଅପସନ୍ ନମ୍ବର ହେଉଛି ବି, 482। ତାପରେ ଦେଖିବା ଏବେ, 660 ମିଟର ଦୈର୍ଘ୍ୟ ଏକ ରେଳଗାଡ଼ି ଗୋଟିଏ ପୋଲ ଓ ଗୋଟିଏ ଖୁଣ୍ଟକୁ ଯଥାକ୍ରମେ 1 ମିଟର 25 ସେଣ୍ଟିମିଟର ଓ 11 ସେଣ୍ଟିମିଟରରେ ଅତିକ୍ରମ କରେ। ପୋଲର ଦୈର୍ଘ୍ୟ କେତେ? ଅପସନ୍ ନମ୍ବର ହେଉଛି ବି, 440। ତାପରେ ଦେଖିବା 112 ନମ୍ବର କ୍ୱେଶ୍ଚନଟି, କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ? Option number D. ତାପରେ ଦେଖିବା 114 ନମ୍ବର, ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? Option number A. 115 number, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? Option number C. ତାପରେ ଦେଖିବା 116 ନମ୍ବର କ୍ୱେଶ୍ଚନ। ଦେଖ, ଏଇ ଚିତ୍ରଟିକୁ ଦେଖ। ଏଇ ଦତ୍ତ ଚିତ୍ରରେ ଏ ବି ବୃତ୍ତର ବ୍ୟାସ ହେଲେ ଏକ୍ସ ର ମୂଲ୍ୟ ସ୍ଥିର କର। ଏଇ ଯୋଉ ଏକ୍ସ ର ମୂଲ୍ୟ ସ୍ଥିର କରିବା। ଅପସନ୍ ନମ୍ବର ଆର 116 ନମ୍ବର ଆନ୍ସର ହେଉଛି 50 ଡିଗ୍ରୀ, ଅପସନ୍ ନମ୍ବର ବି। 117 ନମ୍ବରଟା ଦେଖ, 3 2 1 4 ଏ 4 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏ ର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା ସ୍ଥିର କର। ଏକକ ଦଶକ ଯଦି ଆମର 4 ଦ୍ୱାରା ବିଭାଜ୍ୟ ହୁଏ, ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଠି ଅପସନ୍ ଆମେ ପୁଟ୍ କରି ଦେଖିବା, ଅପସନ୍ ନମ୍ବର ହେଇପାରିବ ଏଠି କେତେ? Option number B. Option number beta ହେଉଛି, ଆମେ ଯଦି 4 ସେଠି ପୁଟ୍ କରିବା 44 ହେବ, 44ଟା 4 ଦ୍ୱାରା ବିଭାଜ୍ୟ ହେଇପାରିବ। 118 ନମ୍ବର କ୍ୱେଶ୍ଚନ୍। ତାପରେ ଆମେ ଦେଖିବା, ତାପରେ ଆମେ ଯିବା ଏବେ ପରିବେଶ ବିଜ୍ଞାନର ଏବେ କରିବା। ପରିବେଶ ବିଜ୍ଞାନ 121 ନମ୍ବର କ୍ୱେଶ୍ଚନଟି ଦେଖିବା।
କ୍ୱେଶ୍ଚନ୍ ଅଛି, ବାଲ୍ୟାବସ୍ଥାରେ ଶିଶୁ କେଉଁ ଦୁଇଟି ପରିବେଶ ବିଷୟରେ ଧାରଣା ପାଇଥାଏ? ଅପସନ୍ ନମ୍ବର ଏ। ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? Option number B. British parliament ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1999 ମସିହାରେ ଭାରତ ଶାସନ ଆଇନର ରୂପ ନେଲା? Option number A. 124 number question, କେଉଁ ଦ୍ରାଘିମା ରେଖାଟି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? ଅପସନ୍ ନମ୍ବର ହେଉଛି 82 ହାଫ୍, ଏଇଟା ଅପସନ୍ ନମ୍ବର ବି, ଯାହାକି ଉତ୍ତରାଖଣ୍ଡର। 125 ନମ୍ବର କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଅଧିକ ଉପଯୋଗୀ ଅଟେ? ଅପସନ୍ ନମ୍ବର ସି, ଗଳ୍ପକଥନ। କେଉଁ ମାନକ ସୂଚକ ପରୀକ୍ଷଣ ପ୍ରକ୍ରିୟା ଶିକ୍ଷିତ ପରିଣାମ ସ୍ଥିରତାକୁ ସୂଚାଇଥାଏ? Option number B. 127 number question, ବାୟୁରେ ଏକ ବସ୍ତୁଖଣ୍ଡର ଓଜନ ସ୍କ୍ରିନ୍ ନିକଟରେ 15 ନ୍ୟୁଟନ ଦେଖାଇଲା ବେଳେ ପାଣିର ତାର ଓଜନ 12 ନ୍ୟୁଟନ ଦେଖାଉଛି। ଯଦି ପାଣିର ସାନ୍ଦ୍ରତା 1 ଗ୍ରାମ ପର ସେଣ୍ଟିମିଟର ହୁଏ, ବସ୍ତୁଖଣ୍ଡର ଆପେକ୍ଷିକ ଗୁରୁତ୍ୱ କେତେ ହେବ? Option number D. 128 number question, କେଉଁ ପଦ୍ଧତିଟି ପରିବେଶ ବିଜ୍ଞାନ ପ୍ରଦର୍ଶନ ଶିକ୍ଷାଦାନର ଅନ୍ତର୍ଭୁକ୍ତ ନୁହେଁ? Option number B. 129 number, କେତେ ତାପମାତ୍ରାରେ ଶବ୍ଦର ବେଗ ଏହାର 27 ଡିଗ୍ରୀ ମୂଲ୍ୟର 2 ଗୁଣ ହେବ? ଅପସନ୍ ନମ୍ବର ହେଉଛି ସି। 130 ନମ୍ବର କ୍ୱେଶ୍ଚନ୍, ପାରଦର ବିଷାକ୍ତ ପ୍ରଭାବରୁ କେଉଁ ରୋଗ ହୋଇଥାଏ? Option number B. ଭୂଗୋଳ ଶିକ୍ଷାରେ ବ୍ୟବହୃତ ସହାୟକ ସାମଗ୍ରୀ କାହା ପାଇଁ ଉଦ୍ଦିଷ୍ଟ? Option number C. ହାତ ଆଙ୍ଗୁଠି ପୋଡ଼ିଗଲେ କ'ଣ କରାଯିବା ଉଚିତ? ହାତ ଆଙ୍ଗୁଠି ପୋଡ଼ିଗଲେ ଅପସନ୍ ନମ୍ବର ବି, ଥଣ୍ଡା ପାଣିରେ କ୍ଷତ ଅଂଶ ବୁଡ଼ାଇବା। 133 ନମ୍ବର କ୍ୱେଶ୍ଚନ୍, ନିମ୍ନରେ ଦିଆଯାଇଥିବା ବିଶେଷ ଗୁଣ ମଧ୍ୟରୁ କେଉଁଟି କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷଣୀୟ ଅଂଶ ବିଶେଷ ନୁହନ୍ତି? Option number D. କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଆଳୁ। ଅପସନ୍ ନମ୍ବର ଏ, ଆଳୁ, କାହିଁକିନା ଏଇଟା ହେଉଛି ମୂଳରେ ହୁଏ। ଭାରତରେ କେଉଁ ଶସ୍ୟ ସହିତ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? 135 ନମ୍ବର, ଅପସନ୍ ନମ୍ବର ଏ ହେଇପାରିବ ଆଉ ବି ବି ହେଇପାରିବ। ଏଇଟା ହେଉଛି ପ୍ରାଧାନ୍ୟ, କାହିଁକିନା ଏଇଟା ହେଇପାରିବ ବେସିକାଲି ଏଇଟା, ଆଉ ଗହମଟା ତ ହେଉଛି ପଞ୍ଜାବରେ ବେଶୀ ନା, ତେଣୁକରି ଏଇଟା ହେବ ଅପସନ୍ ନମ୍ବର ଏ। 136 ନମ୍ବର, ଗର୍ଭଧାରଣର ପ୍ରାଥମିକ ଅବସ୍ଥାରେ କେଉଁ ଭିଟାମିନ୍ର ଆବଶ୍ୟକତା ଥାଏ? Option number B. 137 number, ବିଦ୍ୟାଳୟ ପରିସରରେ ପର୍ଯ୍ୟବେକ୍ଷଣ ପଦ୍ଧତି ଅନୁସରଣ କରି ପାଗ ଓ ଜଳବାୟୁ ମଧ୍ୟରେ ପୃଥକ ପୃଥକ ଭାବେ ଅନୁଧ୍ୟାନ କରିବା ପାଇଁ ଗୋଟିଏ ଶ୍ରେଣୀର ସମସ୍ତ ବିଦ୍ୟାର୍ଥୀଙ୍କୁ ଶିକ୍ଷକ ନିର୍ଦ୍ଦେଶ ଦେଲେ। ପଦ୍ଧତିର କେଉଁ ଅବଧାରଣାଟି ଠିକ୍? Option number D. 138 number, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ଅପସନ୍ ନମ୍ବର ବି, 1857ରେ। 139 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରେ କେଉଁମାନଙ୍କର ଇଲେକ୍ଟ୍ରନ୍ ସଂଖ୍ୟା ସମାନ? ଅପସନ୍ ନମ୍ବର ହେଉଛି ଏ, ଅପସନ୍ ନମ୍ବର ଏ, ଯାହାକି I ଆଉ 2I, N2 ଆଉ ସିଓର ଇଲେକ୍ଟ୍ରନ୍ ସଂଖ୍ୟା ସମାନ। 140, ପାଲଟଣା ଡଙ୍ଗାରେ କେଉଁ ଶକ୍ତି ବ୍ୟବହୃତ ହୁଏ? ଅପସନ୍ ନମ୍ବର ଏ। ଏଟା ତ ଅପସନ୍ ନମ୍ବର ହେଇଥାନ୍ତା, ୱାଇଣ୍ଡ ହେଇଥାନ୍ତା, ପବନ ବ୍ୟବହୃତ ହୁଏ, ଏଠି ଜୁଆର ହେବ। 141, ଅବସ୍ଥିତି ମୂଲ୍ୟାୟନ ଦ୍ୱାରା କେଉଁଟି ସ୍ଥିର କରାଯାଏ? ଅବସ୍ଥିତି ମୂଲ୍ୟାୟନ ଦ୍ୱାରା ଅପସନ୍ ନମ୍ବର ଏ, ଶିକ୍ଷାର୍ଥୀଙ୍କ ପ୍ରବେଶଗତ ବ୍ୟବହାର। 142 ନମ୍ବର କ୍ୱେଶ୍ଚନ୍, ଭାରତର ଉତ୍ତରତମ ପ୍ରାନ୍ତ କେଉଁଠି ରହିଛି? ଅପସନ୍ ନମ୍ବର ବି, ଜାମ୍ମୁ କାଶ୍ମୀର। ଅଳିଆ ଗଦା ଆବର୍ଜନାରୁ କେଉଁ ଗ୍ୟାସ୍ ବାହାରେ? Option number A. 144, ପାକତନ୍ତ୍ରରେ ଦୀର୍ଘତମ ଅଂଶ କେଉଁଟି? Option number D.
145 ନମ୍ବର କ୍ୱେଶ୍ଚନ୍, ଗୋଟିଏ ଯାନ ଏକ ସରଳରୈଖିକ ପଥରେ ଏରୁ ବି ପର୍ଯ୍ୟନ୍ତ 20 କିଲୋମିଟର ପର ଆୱାର ବେଗରେ ଗଲା ଏବଂ ବିରୁ ଏ ପର୍ଯ୍ୟନ୍ତ 30 କିଲୋମିଟର ପର ଆୱାର ବେଗରେ ଫେରିଲା। ସମସ୍ତ ଯାତ୍ରାରେ ଯାନଟିର ହାରାହାରି ବେଗ କେତେ ଅଟେ? Option number A, 25 kilometre per hour. 146 number, ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଅପସନ୍ ନମ୍ବର ଡି, ସର୍ବୋଚ୍ଚ ନ୍ୟାୟାଳୟ। 147 ନମ୍ବର, ଶିକ୍ଷାଦାନ ଓ ଶିକ୍ଷଣ କ୍ଷେତ୍ରରେ ପରିଣାତ୍ମକ ଗବେଷଣା ପାଇଁ ହେଉଥିବା ପରିସଂଖ୍ୟାନଗତ ବିଶେଷତ୍ୱରେ କେଉଁଟିର ଆବଶ୍ୟକତା ପଡ଼େ ନାହିଁ? Option number D. Option number C ବି ହେଇପାରିବ, ଶାରୀରିକ ପରୀକ୍ଷଣ ହେଲେ ଅପସନ୍ ନମ୍ବର ଡି, କେଉଁଟି ବି ନୁହେଁ। 148 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସବୁଜ ଗୃହ ଗ୍ୟାସ୍ ନୁହେଁ? ଅପସନ୍ ନମ୍ବର ଏ, ସରି, ଏଇଟା ହେବ ଅପସନ୍ ନମ୍ବର 148 ନମ୍ବରଟା ଅପସନ୍ ନମ୍ବର ଏ ନୁହଁ, ଅପସନ୍ ନମ୍ବର ବି, ଓଜୋନ। ତାପରେ ଦେଖିବା 149 ନମ୍ବର, ବରଫ ତରଳିବା ବେଳେ କେଉଁଟିର ପରିବର୍ତ୍ତନ ହୋଇନଥାଏ? ବରଫ ତରଳିବା ବେଳେ ସାନ୍ଦ୍ରତାର କୌଣସି ପରିବର୍ତ୍ତନ ହୋଇନଥାଏ, ତେଣୁ ଅପସନ୍ ନମ୍ବର ଏ। 150 ନମ୍ବର କ୍ୱେଶ୍ଚନ୍, ଭାରତ ସମ୍ବିଧାନର କେଉଁ ଧାରା ନିର୍ବାଚନ ଆୟୋଗ ସମ୍ପର୍କରେ ସୂଚନା ଦେଇଥାଏ? ଅପସନ୍ ନମ୍ବର ଡି, ଧାରା 324। ଆଉ ରେଷ୍ଟ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଲା, ଆମେ ନେକ୍ସଟ ଇଏରେ ଆଲୋଚନା କରିବା।